ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନର 8 ବର୍ଷ ପୂର୍ତ୍ତି ଅବସରରେ ଅନୁଗୁଳ ଜିଲ୍ଲା ବଳରାମ ପ୍ରସାଦଠାରେ ଆୟୋଜିତ ହୋଇଯାଇଛି ଗରିବ କଲ୍ୟାଣ ସମ୍ମିଳନୀ। ଶ୍ରମ ଏବଂ ନିଯୁକ୍ତି ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଏହି ଅବସରରେ ଅନୁଗୁଳ ଜିଲ୍ଲା ବଳରାମ ପ୍ରସାଦରେ ଇଏସ୍ଆଇ ଡାକ୍ତରଖାନା ଏବଂ ଝାରସୁଗୁଡ଼ାରେ ଇଏସ୍ଆଇର ଉପ ଆଞ୍ଚଳିକ କାର୍ଯ୍ୟାଳୟ ଲୋକାର୍ପିତ ହୋଇଛି। ବଳରାମ ପ୍ରସାଦରେ 65 କୋଟି ଟଙ୍କା ବ୍ୟୟରେ ନିର୍ମିତ 100 ଶଯ୍ୟା ବିଶିଷ୍ଟ ଇଏସ୍ଆଇ ହସ୍ପିଟାଲ ସ୍ଥାପନ ହୋଇଛି। ଏହାଦ୍ୱାରା ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାର ପ୍ରାୟ 3 ଲକ୍ଷ ଲୋକ ଉପକୃତ ହେବେ। ଆଗାମୀ ଦିନରେ ରାଜ୍ୟରେ 3ଟି ନୂଆ ଇଏସ୍ଆଇ ହସ୍ପିଟାଲ ଏବଂ 12ଟି ଡିସ୍ପେନ୍ସାରୀ ଖୋଲିବ। ଝାରସୁଗୁଡ଼ାରେ ଇଏସ୍ଆଇସିର ଉପ ଆଞ୍ଚଳିକ କାର୍ଯ୍ୟାଳୟ ଖୋଲିବା ପାଇଁ ଗତବର୍ଷ ବିଭାଗୀୟ ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇଏସ୍ଆଇସି ଉପାଞ୍ଚଳିକ କାର୍ଯ୍ୟାଳୟ ଦ୍ୱାରା ପଶ୍ଚିମ ଓଡ଼ିଶାର 13 ଜିଲ୍ଲା ଉପକୃତ ହେବେ। ପ୍ରାୟ 2 ଲକ୍ଷ ବୀମାଭୁକ୍ତକାରୀ ଶ୍ରମିକ ଏବଂ କର୍ମଚାରୀ ଉପକୃତ ହେବେ। ଇଏସ୍ଆଇ ଅଧୀନରେ ଅନେକ ହିତାଧିକାରୀ ଏବଂ ଦିବ୍ୟାଙ୍ଗଙ୍କୁ ପେନ୍ସନ୍, ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିଥିଲେ।
ଦିଲ୍ଲୀରେ ଅନେକ ସରକାର ଥିଲେ, କୋଉ ସରକାର ଇଏ ଖଣି ଖଦାନ ଅଞ୍ଚଳ କଥା ଭାବି ନଥିଲା। ନରେନ୍ଦ୍ର ମୋଦି ସରକାର ଦିଲ୍ଲୀରୁ ବର୍ଷକୁ 250 କୋଟି ଟଙ୍କା ଅନୁଗୁଳ ଜିଲ୍ଲା ପାଇଁ ଡିଷ୍ଟ୍ରିକ୍ଟ ମିନେରାଲ ଡେଭଲପମେଣ୍ଟ ଫଣ୍ଡ ନାଁରେ ପଠେଇଲେ, ଆମ ଜିଲ୍ଲାର କୋଇଲା, ଆମ ଜିଲ୍ଲାର ସମ୍ପନ୍ନତା, ଆମ ଜିଲ୍ଲାର ବିକାଶ କରିବା ପାଇଁ।
ये हॉस्पिटल 1.5-2 साल पहले कंप्लीट हो गया था, लेकिन कोविड के कारण से इसको हम लोग उद्घाटन कर नहीं पा रहे थे। आज इस हॉस्पिटल का हम लोग उद्घाटन किए हैं। ये भारत सरकार चलाएगी और आज इस हॉस्पिटल का उद्घाटन हो गया। मैं चाहता हूँ कि अच्छी तरह से चले।
ଆଜି ଶ୍ରମ ବିଭାଗ ତରଫରୁ ଶ୍ରମିକମାନଙ୍କ ପାଇଁ ଅନୁଗୁଳଠାରେ ଏକ 100 ଶଯ୍ୟା ବିଶିଷ୍ଟ ଇଏସ୍ଆଇ ମେଡ଼ିକାଲ ଉଦ୍ଘାଟିତ ହେଲା। ଶ୍ରମିକମାନଙ୍କର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ରାଜ୍ୟ କେନ୍ଦ୍ର ସହଭାଗିତାରେ ଏହି ମେଡ଼ିକାଲଟି ଇନାଗୁରେସନ୍ ହେଇଛି। ନିଶ୍ଚିତ ଭାବେ ଏ ଅଞ୍ଚଳର ଶ୍ରମିକମାନେ ଉପକୃତ ହେବେ।
ଆମର ବହୁତ ଲେବର ଡିଭିଜନ୍ସ ଅନୁଗୁଳ ଆଉ ତାଳଚେରର ବିଭିନ୍ନ ଲୋକ ଏଥିରେ ଉପକୃତ ହେବେ। ତତ୍ସହିତ ଯେମିତି ରିକ୍ୱେଷ୍ଟ ବି କରାହେଲା, ଆଖପାଖର ଲୋକ ବି କିଛି ଏମର୍ଜେନ୍ସି କେୟାର ପାଇପାରିବେ। ତ ଡେଫିନେଟଲି ଏକ ଆମର ହେଲ୍ଥ ସେଟଅପ୍ ପାଇଁ ଗୋଟେ ବହୁତ ବେନିଫିସିଆଲ ହେବ ଓ ଆଶା କରିବା କି ବହୁତ ଅର୍ଗାନାଇଜଡ, ସ୍ପେଶାଲି ଅନଅର୍ଗାନାଇଜ ସେକ୍ଟରର ଯେଉଁ ଭାଇମାନେ କି ଭଉଣୀମାନେ ଶ୍ରମ କରୁଛନ୍ତି, ସେମାନେ ଆର କେମିତି ଆଦେରୁ ମାନେ ଉପକାର ପାଇପାରିବେ, ସେ ହିଁ ଆଜିର I think ମୁଖ୍ୟ ଟେକ୍ ଆୱେ ଆମ ପାଇଁ।